ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning. Happy Kartik Purnima to all of you. ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ ସୋମବାର, ସୋମବାର କାର୍ତ୍ତିକ ପୂର୍ଣ୍ଣିମା। ତେବେ ପିଲାମାନେ ଗଲେ ସ୍କୁଲ କଲେଜ। ବ୍ରେକଫାଷ୍ଟ ଆଜି ବନେଇଥିଲି ବିନ୍ସ ଆଳୁ କ୍ୟାରେଟ୍ ଫ୍ରାଏ ଆଉ ରୁଟି। ସେମାନେ ତ ଲଞ୍ଚରେ ନେଇକି ଗଲେ, ମୋର ସେଇଟା ବ୍ରେକଫାଷ୍ଟ ହେବ ପରେ। ଆଜି ପୁରା କିଚେନ୍ ନା ସେ ସବୁ ସେଲ୍ଫ ଯାକ ଦିଆହେଲା ନା, ଏ ଉପରେ ଉପରେ ସବୁ ସେଲ୍ଫ ଦିଆହେଲା। ତ ସେଲ୍ଫ ଯାକରେ ସବୁ ଆଜି ସଜେଇ ସଜେଇକି ରଖୁଥିଲୁ। ଲଲିତା ଆଉ ମୁଁ ମିଶିକି ସବୁ କାମ କରୁଥିଲୁ। ତ ଏଇଠି ସବୁ ଏମିତି ଆଉ ଥରେ ଅର୍ଗାନାଇଜ୍ କରି ରଖାହେଲା। ଉପରେ ଷ୍ଟିଲ୍ ଯାହା ସବୁ ରଖିଥିଲି, ଷ୍ଟିଲ୍ ଯାହା ଟିଫିନ୍ ବକ୍ସ, ତଳେ ସବୁ ପିଲାମାନଙ୍କର ସ୍ନାକ୍ସରେ ଯାହା ଯାଏ, ଲଞ୍ଚ ବକ୍ସ, ବ୍ରେକଫାଷ୍ଟରେ ଯାହା ନିଅନ୍ତି ବକ୍ସ, ସବୁ ଏମିତି ରଖିଦେଲି। ଆଉ ହେଲା ଏ ସେଲ୍ଫଟାରେ ମଧ୍ୟ ବିସ୍କେଟ୍, କ୍ରକରି ଟିକେ ଅଛି। ବାକି ମୋର ଚପର ଚପର ଏମିତି ଟିକେ କ୍ରକରି ଆଉ ଟିକେ ଟିକେ ଅଛି ଏଇଠି ରଖିଛି। ଏଇଟାରେ ଅଟା ରଖୁଛି ମୁଁ। ଏହା ଭିତରେ ହେଇଯାଇଛି, ମୋତେ ମିଳିଲାନି। ଆଉ ଥରେ ଫଟାଫଟ ଏଇଟାରେ କାଢ଼ିକି ଆଜି ବେଲିଲି ଅଟା। ଏଇଟା ଟିକେ ରଖିଦେବି। ରୁଟି ବେଲିଲା ସେ ଅଟା ଯେଉଁ ଦରକାର ପଡ଼େ ନା, ସେଇଟା ସେ ଅଟାଟା ଏଇଟା। ଏଟାକୁ ମୁଁ ହାତୀ ପାଖରେ ରଖିଦିଏ। ଏ ହାତ ପାଖରେ ରଖିଲେ କାଢ଼ିବାକୁ ସୁବିଧା ହେବ ବୋଲି। ମସଲା ଡବାଟା ହେଲେ ମଧ୍ୟ ଏ ଉପରକୁ ଉଠେଇଦେବି। ଜାଗା ଅଛି ତ ଆରାମରେ ରହିଯିବ। ତଳେ ଯେତେ କମ୍ ଜିନିଷ ରଖିନା ମୋ ସେତେ ଇଚ୍ଛା। ଏ ମିଲ୍କ ବଏଲ୍ର କେବେ ଯୋଗ ବାହାରିବ ଦେଖିବା। ଏହା ଉପରକୁ ଉଠେଇ ଦେଇଥିବା। ମୋତେ ତ ଏଇଟାରେ ବଏଲ୍ କରିବାକୁ ଡର ଲାଗିଲାଣି, ଏତେ ସବୁ ପଟୁଆର କରିବାକୁ ପଡ଼ିବ ବୋଲି। ଏଇଟାରେ ଏତେ ପଟୁଆର ବୋଲି ମୋତେ ଆଉ ଡର ଲାଗୁଛି ଏଇଟାରେ ମିଲ୍କ ବଏଲ୍ କରିବା ପାଇଁ। ଥରେ ଥରେ କରିକି ଦେଖିବି ନା, ଆଣିଛି ହେଲେ ଆଉ କିଏ ରିଟର୍ନ କରୁଛି, ବାହାରିଲାଣି ସେ ଭିତରୁ। ଇଡ଼ଲି ହାଣ୍ଡିଟାରୁ ମଧ୍ୟ ଆପଣମାନେ କହିଛନ୍ତି ଯେ ସେ ଗୋଟେ ନବ୍ଟେ ଦେବାର ଥିଲା ଉପରେ, ସେ ଦେଇନି ବୋଲି। ଏକ୍ସଚେଞ୍ଜ କର ବୋଲି। ଆକ୍ଚୁଆଲି ୟୁଜ୍ ତ କରିଦେଲେ, ଆଉ କ'ଣ ଏକ୍ସଚେଞ୍ଜ କରିବୁ? ଏକ୍ସଚେଞ୍ଜ କିଏ କରୁଛି? ଏଇଟା ଏକା ଦେଖିବା କ'ଣ ଘରେଲୁ ଯୋଗାଡ଼ କ'ଣ ହେବ ପରା। ଅବିଙ୍କୁ ପଚାରିବି, ସେ ଯଦି କ'ଣ ଟିକେ ଲଗେଇ ପାରିବେ ବୋଲେ ଲଗେଇଦେବେ। ଯଦି ଯେଉଁ ସବ୍ ଜାଗାରେ ଦିଅନ୍ତି ନା ନବ୍, ଯଦି ଏକ୍ସଟ୍ରା ମିଳିବ ବୋଲେ ଲଗେଇଦେବୁ। ଆଉ ମୋ ମମିର ଏକା ଇଡ଼ଲି ହାଣ୍ଡି ବେଷ୍ଟ। ମାନେ ଆମର ଯେଉଁ ଓଡ଼ିଶା ରସ ହାଣ୍ଡି ଯେଉଁ ମିଳେ ନା ଇଡ଼ଲି ହାଣ୍ଡିରେ, ମୋତେ ସେଇଟା ଭଲ ଲାଗୁଛି। ମୁଁ ଓଡ଼ିଶା ଆଉଥରେ ଗଲେ ନା ସୋନୁ କହିଦେବି ମୋ ପାଇଁ ଗୋଟେ ଇଡ଼ଲି ହାଣ୍ଡି କିଣି ରଖିଦେଇଥା ରସର ଏକା। ମୁଁ ଗୋଟେ ରସର ଏକା ଆଉଥରେ ନୂଆଟେ ଧରିକି ଆସିବି। ମୋତେ ଷ୍ଟିଲ୍ ଯାକ ଏତେ କିଛି ଖାସ୍ ଲାଗିଲାନି। ଛୋଟ ଛୋଟ କ୍ୟାପ୍ ନା, ଆମର ଓଡ଼ିଶାର ଯେଉଁ ଇଡ଼ଲି ହାଣ୍ଡି ଯାକ ମିଳେ ନା ରସର, ଏତେ ବଡ଼ ବଡ଼ କ୍ୟାପ୍ ତାର ଥିବ, ତ ଇଡ଼ଲି ଗୋଟେ ଗୋଟେ ବଡ଼ ବଡ଼ ବାହାରିବ ଇଡ଼ଲି। ଆଉ କିଏ ଏତେ ବହି ସକାଳୁ ସକାଳୁ ଖୋଳିବ? ମାନେ ସେ ଓଳିଲା ବାହାରି ପଡ଼ିଲେ ସମସ୍ତଙ୍କ ଚାରିଟା ଚାରିଟା ଲେଖେ ହେଇଯାଉଛି। ଆଉ ଥରେ ନହେଲେ ଡବଲ୍ ଆଉ ଥରେ ପକାଅ, କାମ ନାହିଁ ତାର। ଏଇଟା ଯେତେ ଦିନ ଅଛି ଅଛି, ୟୁଜ୍ କରିଥିବି। ଏମିତି ଷ୍ଟାଇଲ୍ରେ ଏଇଟା ଥିବ। ଏଇଟା ମଣ୍ଡା ପିଠା ସିଝିବା ପାଇଁ ମୋତେ ଭଲ ହେବ। ନା, ମୁଁ ମଣ୍ଡା ପିଠା ତ ବହୁତ କମ୍ କରେ। ମୋର ଜୀବନରେ ବାହାଘର ମାନେ ମଣ୍ଡା ପିଠା ମୁଁ 5 ଥର କି 6 ଥର କରିଥିବି, ବେଶୀ ନାହିଁ। ଏବେ ତ କେତେ ବର୍ଷ ହେଲା ମଣ୍ଡା ପିଠା କରିନି। କାକରା ଖଜା ମୋତେ ବହୁତ ପସନ୍ଦ, କେବେଠୁ କରୁନି କାକରା। କାକରା ଗଣ୍ଡେ କରିବି ବୋଲି ଭାବୁଛି। ହଁ, ବୋଲ। साबुन दूँ ना क्या?
साबुन नहीं दीदी, ये सब वो दूध होता।
Scrubber, scrubber.
हाँ, ये।
ଏଠି ଅଛି ମୋର ବାସନ ମଜିବାର ସବୁ ଯନ୍ତ୍ରପାତି, ଯେଉଁ ଷ୍ଟିଲ୍ ସ୍କ୍ରବର ଆଉ ଏ ଯେଉଁ ଗ୍ରୀନ୍ ସ୍କ୍ରବର, ସାବୁନ। ଯଦି ବାସନରେ ଟିକେ ବି ମାନେ ଅଏଲ୍ ଇଏ ରହିବ ନା ଦାଗ, ସେ ପୁରା ତାକୁ ରଗଡ଼ି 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 ସଫା କରିଦେଉଛି। ସେ ଆଣ୍ଟି ଜଣକ ନା ଏତେ ରଗଡ଼ି ପାରୁନଥିଲେ, ଏଜ୍ ହେଇଯାଇଥିଲା ନା, ତ ମୁଁ ବି କିଛି କହୁନଥିଲି, ଯେତିକି କରୁଛନ୍ତି କରୁଛନ୍ତି। ବାକି ମୁଁ ଯଦି କରିପାରିଲେ କରୁଥିଲି, ନହେଲେ ନାହିଁ। ସମସ୍ତଙ୍କ ହାତ ମଧ୍ୟ ଷ୍ଟ୍ରଙ୍ଗ ନାହିଁ ନା। ଇଏ ପୁରା ଟିକେ ବି କଷ ତାକୁ ଇଚ୍ଛା ନାହିଁ, ପୁରା ରଗଡ଼ି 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 ପୁରା ମୋର କଡ଼େଇ ଯାକ ପୁରା ନୂଆ କରିଦେଲାଣି। ସବୁ ଯାକ ମୋର କଡ଼େଇ କଂସା କିନା ନା ପୁରା ରୂପା ପରିଆ ଚିକ୍ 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 ମାରୁଛି, ପୁରା ସାଇନିଂ ଆସୁଛି। ସେ ତା କାମ କରିବ, ମୁଁ ମୋ କାମ କରିବି। ଆଉ ଠିକ୍ ଅଛି।
ପୁଣି ଆପଣମାନଙ୍କୁ ପରେ ମିଶୁଛି। ସୋଫା ଫୋଫା ସବୁ ଝାଡ଼ିବି, କୁଆଡ଼ୁ ଷ୍ଟାର୍ଟ କରି ବୁଝୁନି, ଏତେ ଗନ୍ଧିଆ ହେଇଯାଇଛି। କାର୍ପେଣ୍ଟର କାମ ଷ୍ଟାର୍ଟ ହେଇଗଲେ ଏମିତି ଗନ୍ଧିଆ ହେଉଛି ଘର। ଆଉ ଥରେ କେଡ଼େ ଖୁସିରେ କେଡ଼େ ଶାନ୍ତିରେ ଥିଲି ମୁଁ 10-15 ଦିନ, ଆଉ ଥରେ ଯେଉଁ ଗନ୍ଧିଆକୁ ସେ ଗନ୍ଧିଆ, ଆଉ ଇଚ୍ଛା ଏକା ହେଉନି। ଆଉ କାମଟା ରହିଗଲେ ଆଉ ଥରେ ହବି କହୁଛନ୍ତି ରହିଯିବ, ସେ କାମ କରେଇଦା ନା, ଯେତିକି ଅଧା କାମ ଅଛି। ତ କ'ଣ କରିବି, ଦିବାନଟେ ଗୋଟେ କରି ହେଲେ ଭାବୁଛି। ହୋମ୍ ଟୁର୍ରେ କହିଥିଲି ନା, ଯେଉଁ ଏ ଯେଉଁ ସ୍ପେସ୍ଟା ମିଳୁଛି ନା, ଯେଉଁଠି ବାବୁ ଷ୍ଟଡି କରୁଛି ଏବେ, ସେଇଠି ଆକ୍ଚୁଆଲି ମୋର ଆଗ ଗୋଟେ ଦିବାନ ଥିଲା। ମୋର ଆଗ ଦିବାନ ଡବଲ୍ ବେଡ଼୍ ବି ଗୋଟେ ଥିଲା। ମୋର ଆଗ ଯିଏ କାମ କରିବାର ନା, ମୁଁ ତାଙ୍କୁ ଦେଇ ଦେଇଥିଲି, କାରଣ ନୂଆ ନୂଆ ସବୁ ଆଣା ହେଲା ଆଉ ଥରେ ଫର୍ଣ୍ଣିଚର୍, ତ ନୂଆ ଆଣିଲା ପରେ ଆଉ ସେଇଟା କେଉଁଠି ରଖିବା ଜାଗା? ତ ତାଙ୍କର ବି ବେଡ଼୍ ଫେଡ଼୍ ନଥିଲା। ତ ସେ ମୋ ପାଖରେ ବହୁତ ବର୍ଷ କାମ କରିଥିଲା, 7-8 ବର୍ଷ କାଳ କାମ କରିଥିଲା। ସରି, 7-8 ବର୍ଷ ମୋ ପାଖରେ କାମ କଲା ରହିକି। ଗୋଟେ ଆଲମାରି ଥିଲା, ଯେଉଁ ଆସେ ନା, ଯେଉଁ ଗୋଦରେଜ ଟାଇପ୍ର, ଯେଉଁ ଆଗ ଆଗ ଆସୁନଥିଲା, ସେ ଟାଇପ୍ର ଗୋଟେ ଥିଲା, ପର୍ପଲ୍ କଲର୍ର। ତ୍ରିଷା ସେଇଟାରେ ସବୁ ଡ୍ରେସ୍ ରଖିବାର। ଏପଟେ ଏଇ କବୋର୍ଡ଼, ଏ ଯେଉଁ ବେଡ଼ରୁମ୍ଟା ନା, ଯେତେବେଳେ କବୋର୍ଡ଼ ହେଇନଥିଲା। ବସିଗଲି ମୁଁ ଗପିବା ପାଇଁ, ମାନେ ସାଙ୍ଗମାନଙ୍କ ସାଙ୍ଗରେ ଗପିବା ପାଇଁ ବୋଲେ ଆଉ କାମ ଟିକେ ଡେରି ହେବ, କିନ୍ତୁ ଗପଟା ଫାଷ୍ଟ ହେବ। ତ ଆସନ୍ତୁ ଗପିବା। ସେ ଆଲମାରିଟା ଏଇଠି କବୋର୍ଡ଼ ହେଇନଥିଲା, ତ ସେତେବେଳେ ସେ ଝିଅ ସେଇଟାରେ ସବୁ ତାର ଡ୍ରେସ୍ ରଖେ। ତ ତାପରେ ନୂଆ ଫର୍ଣ୍ଣିଚର୍ ଆସିଲା, ଝିଅର ବଙ୍କ ବେଡ଼୍ ଆସିଲା, ମୋର ମଧ୍ୟ ଯେଉଁ ମାଷ୍ଟର ବେଡ଼ରୁମ୍ର ଖଟ ବି ଚେଞ୍ଜ ହେଲା, ନୂଆ ଖଟ ଅଣା ହେଲା। ଏଇଟା ଯେଉଁ ନୂଆ ଖଟଟା, ତାପରେ ସେଥିପାଇଁ ଆଉ ଜାଗା ନାହିଁ। ତ ମୁଁ ମୋର ଯେଉଁ ଦିବାନ ସେଟ୍ଟା ଥିଲା, ପିଲୋ ବେଡ଼ସିଟ୍ ସହିତ ତିନିଟା ବଢ଼ିଆ ବଢ଼ିଆ କୁସନ୍ ବି ମାନେ ଥିବାର, ମୁଁ କେତେବେଳେ ହେବ ହେଲେ ମୋର ପୁରୁଣା ଯଦି ଭିଡ଼ିଓ ଅଛି କେତେବେଳେ ମୁଁ କ'ଣ କ'ଣ କେବେ କେବେ ମଝିରେ ମଝିରେ ପକେଇଲେ ଆପଣ ଦେଖିପାରିବେ। ଆଉ ଗୋଟେ ଡବଲ୍ ଟିକ୍ ଉଡ଼୍ର ପୁରା ଡବଲ୍ ବେଡ଼୍ ଗୋଟେ, ସିଙ୍ଗଲ୍ ସିଙ୍ଗଲ୍ ଡବଲ୍ ଆସେନି ଆଗ, ସେ ଟାଇପ୍ର ସେ ବେଡ଼୍ଟା, ଏଇଟା ବି ଟିକ୍ ଉଡ଼୍ର ଥିଲା ଦିବାନଟା। ଦିବାନ ସବୁ ତାକୁ ଦେଇ ଦେଇଥିଲି, ସିଏ କାମ କଲା ଏତେ ବର୍ଷ। ତାପରେ କହିଲା, ଦିଦି କାହିଁକି ବିକିବ, କାହିଁକି ମୋତେ ଦେଇଦିଅ, କେତେ ପଇସା ଦେବି ବୋଲି। ମୁଁ କହିଲି, ତୋଠୁ କ'ଣ ପଇସା ରଖି, ତୁ ନେ, ଆଉ କାମ କଲୁଣି ଏତେ ବର୍ଷ ବୋଲି ତାକୁ ଦେଇ ଦେଇଥିଲି ମୁଁ। ତ ସିଏ ଏବେ ଯାଇ ମଧ୍ୟ ୟୁଜ୍ କରୁଛି, ବେଳେବେଳେ ଆସେ, ମୁଁ ଦେଖାଏନି, କିନ୍ତୁ ବେଳେବେଳେ ସେ ଆସେ ମୋ ପାଖକୁ। ତ ଆମେ ଏଇଠି ଘର କରି ଆସିଲୁ ନା, ସିଏ କାମ କଲା। ତା ନାଁ ରାଧା ମୁଁ କହୁଛି ହେଲା। ନିଜର ସେ ବ୍ୟୁଟି ପାର୍ଲର କରିଛି, ସେଥିପାଇଁ ସେ ଆଉ କାମ କରୁନି। ତ କାହା କଥା କେତେବେଳେ ମନେ ପଡ଼ୁଛି ଦେଖନ୍ତୁ। ତ ମୋର ଡାଇନିଂ ଟେବୁଲ୍ ବି ଥିଲା ଗୋଟେ 6 ସିଟର୍ର। ଲାଷ୍ଟ ଇୟର୍ ହିଁ ମୋର ଯେଉଁ ଏଇ ଡାଇନିଂ ଟେବୁଲ୍ ଦେଖୁଛନ୍ତି, ଏଇଟା ଲାଷ୍ଟ ଇୟର୍ ହିଁ ଆଣିଥିଲି। ତ ଏଇ ଡାଇନିଂ ଟେବୁଲ୍ଟା ଲାଷ୍ଟ ଇୟର୍ ଏକା ଆସିଥିଲା ମୋର, 6 ସିଟର୍ର, ମାନେ ପୁରା ଟିକ୍ ଉଡ଼୍ର ଡାଇନିଂ ଟେବୁଲ୍ଟା ଥିଲା। ସେଇଟା ତ ଆକୁ ଏକ୍ସଚେଞ୍ଜ କରିଦେଲି, ଯେବେ ଏଇଟା ଆଣିଲି ସେଇଟା ଏକ୍ସଚେଞ୍ଜ କରିଦେଲି। ଏତେ କମ୍ ପଇସା ନିଅନ୍ତି ଏକ୍ସଚେଞ୍ଜ କଲେ ନା, ତାଠୁ ଭଲ ଯଦି କାହାର ମାନେ ୟୁଜ୍ କରିବ ମାନେ କାହାକୁ ଦେଇଦେବ, ସେଇଟା ଭଲ। ଏ ଫ୍ରିଜ୍ଟା ହେଲେ ଗୋଟେ ଆଣି ଭାବୁଛି ନୂଆ ଫ୍ରିଜ୍ଟା, ତ ଏଇଟାକୁ ଏକ୍ସଚେଞ୍ଜ କଲେ 1000 କି 2000 କି 500 ମାନେ ଦେବେ କି ଆହୁରି ଆମେ ନେବୁ ବୋଲି ଆକୁ ଆହୁରି ଅଟୋ ଭଡ଼ା ମାଗି ଆମକୁ ଦିଅ, ଏ ଯେଉଁ ନେବୁ ଏଇଟା ବୋଲି। ଆଜିକାଲି ଇଲେକ୍ଟ୍ରୋନିକ୍ ଜିନିଷର ନା ବହୁତ ଚାହିଦା କମିଗଲାଣି। ସେକେଣ୍ଡ ହ୍ୟାଣ୍ଡ ବିଲକୁଲ ମଧ୍ୟ ଆଉ ମାନେ କମ୍ ରେଟ୍ରେ ନେବା ଅପେକ୍ଷା କାହାର ଜରୁରତ ଥିବ ନା ତାକୁ ଦେଇଦେବାରୁ ଭଲ। ତ ଜଣେ ଆଣ୍ଟି, ମୁଁ କେବେ କିନ୍ତୁ ମୋର ଓଡ଼ିଆ ବ୍ଲଗ୍ରେ ମୁଁ କେବେ ଆଣିଛି କି ନାହିଁ ମନେ ପଡ଼ୁନି, କିନ୍ତୁ ଜଣେ ଆଣ୍ଟି ଅଛନ୍ତି ଆମ ପାଖାପାଖି ଏକା। ସେ ନା ବାବୁକୁ ଆଗ ଆସିବାର କାନାଡ଼ା ପଢ଼ିବା ପାଇଁ, ତ୍ରିଷାକୁ ମଧ୍ୟ ସେ କାନାଡ଼ା ପଢ଼ଉଥିଲେ, ସେ କାନାଡ଼ା ଟ୍ୟୁସନ୍ ନିଅନ୍ତି। ବହୁତ ଏଜ୍ ସିଏ, କିନ୍ତୁ ବହୁତ ଭଲ। ତ ତାଙ୍କର କିଏ ପିଲାପିଲି ନାହାନ୍ତି। ତ ମାନେ ସିଏ ତାଙ୍କୁ ଏବେ ହେଲାଣି କେତେ, 64 କି 63 ମାନେ ହେବନି, ହଁ 62 କି 63 ତାଙ୍କୁ ହେବନି, କିନ୍ତୁ ସେ ଏକଲା ମାନେ ପୁରା ଘର ସମ୍ଭାଳୁଛନ୍ତି, ଟେଲରିଂ କାମ କରୁଛନ୍ତି। ତ ମୋର ଯେତିକି ବି ବ୍ଲାଉଜ୍ ଷ୍ଟିଚ୍ ମୁଁ କରୁଛି ନା, ସେ ଆଣ୍ଟିଙ୍କ ପାଖରେ ଏକା କରୁଛି। ଆଉ ପିଲାମାନଙ୍କୁ ଟ୍ୟୁସନ୍ ବି ପଢ଼ାଉଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ, ଆଉ କାନାଡ଼ା ଟ୍ୟୁସନ୍ ସେ ନିଅନ୍ତି। ତ ତ୍ରିଷା ବି ଏଇଟ୍ ଷ୍ଟାଣ୍ଡାର୍ଡ଼ ହିଁ କାନାଡ଼ା ଅଛି, ତ ତ୍ରିଷା ମଧ୍ୟ ପଢ଼ୁଥିଲା କାନାଡ଼ା, ବାବୁ ମଧ୍ୟ ପଢ଼ୁଥିଲା। ଲକଡାଉନ୍ ହେଲା, ସମସ୍ତଙ୍କର ତ ଯିବା ଆସିବା ବନ୍ଦ ହେଲା, ତ ସେତେବେଳେ ତ ଆମକୁ ଟ୍ୟୁସନ୍ ଦେବାକୁ ପଡ଼ିଲା। ତ ଅନଲାଇନ୍ କ୍ଲାସ୍ ଆମେ ଗୋଟେ ନେଇଥିଲୁ ମାନେ ସ୍ୱରୂପ ପାଇଁ, ସେ ଏବେ ମଧ୍ୟ ସେଇଟା କଣ୍ଟିନ୍ୟୁ କରୁଛି। ତାପରେ ଆଣ୍ଟି ଆଉ ଘରକୁ ଆସିକିରି ପଢ଼େଇବାକୁ ମାନେ ଟାଇମଲି ହେଉନି, କାରଣ ତାଙ୍କର ଅଙ୍କଲଙ୍କର ଦେହ ଖରାପ ମଧ୍ୟ। ତ ମନା ଘରକୁ କିଏ ଆସିକିରି ପଢ଼େଇଲେ ଏକା ଆମକୁ ଟିକେ ଭଲ ଲାଗିବ, କାରଣ ଆଗ ତ୍ରିଷାକୁ ମଧ୍ୟ ଘରକୁ ହିଁ ଆସୁଥିଲେ, ଆଉ ବାବୁ ପାଇଁ ମଧ୍ୟ ଘରକୁ ହିଁ ସେ ଆଣ୍ଟି ଆସୁଥିଲେ ଟ୍ୟୁସନ୍ ପଢ଼ିବା ପାଇଁ। ତ ଏବେ ଆଉ ତାଙ୍କୁ ଟିକେ ଏଜ୍ ହେଲାନି, ତ ତାଙ୍କେ ହେଲେ ମଧ୍ୟ ଘରେ ଏକା ରହିକି ପଢ଼ାପଢ଼ି କରୁଛନ୍ତି, ବେଳେବେଳେ ଆସନ୍ତି ମୋ ପାଖକୁ। ତ ତାଙ୍କୁ ଆଜ୍ଞା ଭାବୁଛି ଯଦି ମୋର ଫ୍ରିଜ୍ଟା ହେବ ବୋଲି, ତାଙ୍କ ପାଖରେ ଫ୍ରିଜ୍ ନାହିଁ, ତ ଫ୍ରିଜ୍ଟା ହେଲେ ମଧ୍ୟ ମୁଁ ପଚାରି ତାଙ୍କୁ ଦରକାର ଥିବ ମାନେ ତାଙ୍କେ ଯଦି ନେବେ ମାନେ ମୁଁ ତାଙ୍କୁ ଦେଇଦେବି। ଏମିତି କାହାକୁ ବିକିବା ଅପେକ୍ଷା ନା ଏକ୍ସଚେଞ୍ଜ କରିବା ଅପେକ୍ଷା କ'ଣ 1000 500 ମିଳିବ କି ନ ମିଳିବ, ସେଇଟା ପାଇଁ ମାନେ ମୋର ଭଲ କଣ୍ଡିସନରେ ଅଛି ଫ୍ରିଜ୍ଟା, କିଛି ବି ଖରାପ ହେଇନି, ଚାଲୁଛି। ଖାଲି ହଁ ଏବେ କିଚେନ୍ ପାଇଁ ଟିକେ ମିସମ୍ୟାଚ୍ ହେଇଯାଉଛି ବୋଲି ଗୋଟେ ଆଣିବା କଥା ସିନା, ନହେଲେ ଫ୍ରିଜ୍ଟା ତ ମାନେ ସବୁ ଭଲ ଅଛି, ତାର ଫଙ୍କସନ୍ ସବୁ ଚାଲୁଛି, କିଛି ବି ଖରାପ ହେଇନି। ସେଥିପାଇଁ ସେ ଆଣ୍ଟି ଯଦି ୟୁଜ୍ କରିବେ ମାନେ ତାଙ୍କୁ ଦେଇଦେଲେ ନା ଖୁସି ବି ହେବେ। ତ ପଚାରି ତାଙ୍କୁ ଦରକାର କି ଆଣ୍ଟି, ମୁଁ ଯେବେ ଆଣିବାର ପ୍ଲାନ୍ ହେବ ବୋଲି ଆସିଲା ଏ ଫ୍ରିଜ୍, ଏ ଫ୍ରିଜ୍ ଦେଇଦେବି। ତ ଏମିତି ସବୁ ଆଜି କେତେ ପୁରୁଣା ପୁରୁଣା କଥା ଆପଣଙ୍କ ସହିତ ସେୟାର କଲି। ଯେଉଁ କାର୍ପେଣ୍ଟର କାମ ହେଇଗଲେ, ଏଇଟା ଏକା ଗୋଟେ ଇଏ ସବୁ ଖାଲି ସବୁ ଯାକ ଆଉ ଥରେ ଘରେ ସବୁ ପେପର ପକା ହେଇଥିଲା ଯେଉଁ ଉଡ୍ କାମ ଯାକ ଉପରେ। ଆଉ ଥରେ କାଲି ଆସିବି, କାଲି ମଙ୍ଗଳବାର ନା, କାଲି ଆସିବି ଗୋଟେ ଦିନ, ଆଉ ଯାହା ଖଣ୍ଡିଆ ଖଣ୍ଡିଆ କାମ ଯାହା କରିଦେବେ। ତାପରେ ଆଉ ଥରେ କହୁଥିଲେ ତାଙ୍କେ ନଭେମ୍ବର 25 ପରେ ଟିକେ ଫ୍ରି ହେବେ। ଯେଉଁଠି ଗୋଟେ କାମ ଚାଲିଛି ନା, ସେଇଠି ଘର ପ୍ରତିଷ୍ଠା ତାଙ୍କର ଅଛି ନଭେମ୍ବର 20 ନା 22 ହେଲେ କହୁଥିଲେ। ତ ତାଙ୍କର ପୁରା ସରେଇଲା ଆଉ ଥରେ ଆମର କାମ ଷ୍ଟାର୍ଟ କରିବେ ବୋଲି। ଆକ୍ଚୁଆଲି ମୋର ବାହାଘର ଖଟଟା ଅଛି, ଅନୁ ଘରେ ପକାଇ ଦେଇଛି ମୁଁ, ଆମ ଘରେ ଆଉ ଜାଗା ନାହିଁ। ତ ତାଙ୍କର 2ଟା ବେଡ଼ରୁମ୍ ଥିଲା ନା, ତ ସେ ଖଟଟା 2 ବର୍ଷ ହେଲା ସେଇଠି ପଡ଼ିଛି। ତ ସେଇଟା ଏକା ମୁଁ ଭାବୁଛି ସେ ଖଟଟାକୁ ଏକା ଟିକେ ମାନେ କ'ଣ ଯେ ଷ୍ଟାଇଲ୍ କରିକିରି ସେଥିରେ ଏକା ବନେଇବି ଦିବାନ ବୋଲି। ତ କାର୍ପେଣ୍ଟର ମଧ୍ୟ ଆଇଡ଼ିଆ ଦେଇଛନ୍ତି, ମୁଁ ମଧ୍ୟ ତାଙ୍କୁ ଆଇଡ଼ିଆ ଦେଇଥିଲି। ତ ମିଶିକିରି ଗୋଟେ ଆଇଡ଼ିଆ ଆମର ବାହାରିଛି। ସେ ଆଇଡ଼ିଆଟା ହେଲା ପରେ ଆପଣ ଜାଣିବେ ସେ ଖଟଟାକୁ ମୁଁ କେମିତି କରିବି ଦିବାନ। କାରଣ ସେଇଟା ମୁଁ ବିକିବିନି କି କାହାକୁ ଦେବିନି, କାରଣ ସେଇଟା ମୋ ବାହାଘର ଖଟ, ମୋ ମମି ବାବା ଦେଇଥିଲେ। ତ ସେଇଟା ଆମର ସ୍ମୃତି, ସେଇଟାକୁ ତ ଆମେ କିଛି ବିକାବିକି କରିବୁନୁ କି କାହାକୁ ଦେବୁନୁ। ସେଥିପାଇଁ ଏକା ଆମେ ଆମର ଘରେ ହିଁ ତାକୁ ନୂଆ ଷ୍ଟାଇଲରେ ପକେଇବୁ ଆଉ ହେଲା। ଆଉ ସେ ଅନୁ ଘରେ ସେ ଖଟଟାକୁ ମୁଁ କେତେବେଳେ ଦେଖେଇବି ମୁଁ ହେଲା। ତ ସେ ଖଟଟାକୁ ଏକା ସେମିତି କରିବାର ପ୍ଲାନ୍ ଅଛି ଦିବାନ। ସେଥିପାଇଁ ଆଉ ଥରେ ନଭେମ୍ବର 25 ପରେ କହୁଥିଲେ ଯେ, ମୁଁ କହୁଥିଲି ମାର୍ଗଶିର ମାସ ନହେଲେ ଚା ସରୁ ଡାକିବ ବୋଲି। ତ କହୁଥିଲେ ନାଇଁ, ତାଙ୍କେ ଯେବେ ଆସିବେ ବୋଲେ ଆସନ୍ତୁ, କରିଦିଅନ୍ତୁ, ନହେଲେ ଆଉ ତ ରହିଲେ ରହିଯିବ ସେ ଜିନିଷ। ଆଉ ଛୋଟ ମୋଟ ଜିନିଷକୁ ଆଉ ଆସିବେନି ସେମାନେ। ଏବେ ସବୁ ଯାକ କାମ ହେଲା ନା, ସାଙ୍ଗ ସାଙ୍ଗରେ କରିଦେବା। ଆଉ ଟିକେ ଏତେ ତ କଷ୍ଟ କଲେନି, ଆଉ ଟିକେ କଷ୍ଟ କରିଦେବା। ଆଉ ମାନେ ଘର ଗନ୍ଧିଆ ହେଲେ ଆଉ ମୋର ହିମ୍ମତ ବି ହେଉନି ତ କଥା ସଫା କରିବା ପାଇଁ। ମାନେ କାଲି ଗୋଟେ ଦିନରେ ଆଉ ଦିନ ଗନ୍ଧିଆ ହେଲା ଯେ ଆୟା ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲା, ଖାଲି ଯେଉଁ ଡଷ୍ଟ ଉଡ଼ୁଛି ନା। ତ ହଉ, ଆଜି କେତେ ଯାଏ ଗପିଦେଲି ସାଙ୍ଗମାନେ, ବହୁତ ଗପିଦେଲି ଆଜି, ମନଟା ଟିକେ ହାଲକା ହେଇଗଲା। ତାହେଲେ ଏବେ କାମ କରିବା, ତାପରେ କାମ କରିସାରିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି ହେଲା। କଥା ହେଉଥିଲେ ହେଉଥିବି ମୁଁ ବାଲୁରି, ଆପଣ ନହେଲେ କାମ ରହିଛି, ଆପଣ ନହେଲେ ଯାଆନ୍ତୁ କାମ କରନ୍ତୁ, ମୁଁ ସେ ଭିତରେ ମଧ୍ୟ ମୋ କାମ କରିଦେଉଛି। ବାଲୁରି ବସିବି ବୋଲେ ମୋର ପୁରା ଚାଲିଥିବ ମୋର କଥା, ରେଳଗାଡ଼ି ରେଳଗାଡ଼ି।
ಬರುವುದಿಲ್ಲ. ಬರುವುದಿಲ್ಲ. ಹಾಗೆ
ಬಳಸಿದರೆ.
ಹಾಗೆ ಬಳಸಿದರೆ.
ଏବେ ଦେଇ ଦେଉଛନ୍ତି ଆଜି ସନ୍ଧ୍ୟା ଆଳତି। ଫାଷ୍ଟ ସିଫ୍ଟ ଜଲ୍ଦି ପଳେଇ ଆସିଥିଲି, ଗାଧା ପାଧା କରିକିରି ଆଗେଇ ପୂଜା କରୁଛନ୍ତି। ଆଉ ବାବୁର ଚାଲିଛି କାନାଡ଼ା କ୍ଲାସ୍। ଆଜି ଆଉ କିଛି ବି ତିନିଟା ଯାକ ମୁଁ ସୁଟ୍ କରିନି। ତ ଆଜି ଖିଚିଡ଼ି ବସେଇ ଦେଇଛି। ତ ଭାବି କହିଲା କିଛି କରିନା, ଖିଚିଡ଼ି କରିଦିଅ। ତ ଖିଚିଡ଼ି କରିଦେଲି, ମୁଗ ଡାଲିର ଖିଚିଡ଼ି। ତ ଆଜି ଆମର ସିମ୍ପଲ୍ ରୋଷେଇ, ଖିଚିଡ଼ି କରିଦେଇଛି। ତ ଏଇଟା ବାସମତୀ ରାଇସ୍ଟା, ଆଉ ଏଇଟା ଗୋବିନ୍ଦ ଭୋଗ ରାଇସ୍, ଜିରା ରାଇସ୍ ଚୋଛିକି ରଖିଦେବି। ଆଉ ମୋର ତ ଡେଲି କ'ଣ ଚାଉଳ ମୁଁ ୟୁଜ୍ କରେ, କେତେ ଜଣ ସାଙ୍ଗ ପଚାରିଥାଉଛନ୍ତି ମଝିରେ ମଝିରେ। ତ ଏଇଟା ବୁଲେଟ୍ ରାଇସ୍ ନହେଲେ କୋଲମ ରାଇସ୍, କେତେବେଳେ କେଉଁଟା ମୁଁ ୟୁଜ୍ କରେ।
ଇଏ ଦେଖନ୍ତୁ, ଏଇଟା ଡେଲି ମାନେ ଖାଇବା ପାଇଁ ଯେଉଁ ଅରୁଆ ଭାତ। ଆମର ଗଞ୍ଜାମ ସାଇଡ଼ରେ ତ ଅରୁଆ ଖାଉ, ଉଷୁନା ଆମେ ଖାଉନୁ। ଖାସ କରି ମୋ ଘରେ ତ ଉଷୁନା ବିଲକୁଲ ବି କେବେ ବି ଖିଆଯାଏନି, ଅରୁଆ ହିଁ ଖାଉ। ତ ଏଇଟା ଏମିତି ଛୋଟ ଛୋଟ ରାଇସ୍ଟା, ଏଇଟାରେ ମଧ୍ୟ ବହୁତ ବଢ଼ିଆ ଭାତ ହୁଏ। ଏଇଥିରେ ମଧ୍ୟ ପଲଉ କଲେ ନା ବହୁତ ବଢ଼ିଆ ପଲଉ ହୁଏ। ଏଇଠି ଅଟା ଚାଉଳ ମୋର ରହେ। ତ ଏଇଟା ଟିକେ ଅଛି ଜିରା ରାଇସ୍ ଟିକେ ଆଗର ଭିତରେ ମୋର ସବୁ ମସଲା ଗୁଣ୍ଡ ଏକ୍ସଟ୍ରା ସବୁ, ଏସବୁ କବାବ ପାଉଡ଼ର, ଫ୍ରାଏଡ଼ ରାଇସ୍ ମସଲା, ସବୁ ପ୍ରକାର ମସଲା ଏଇଠି ରଖିଦିଏ ମୁଁ ଏ ବାସ୍କେଟରେ।
ଜୟ ଜଗନ୍ନାଥ ସାଙ୍ଗମାନେ, good evening.
Very good evening. ସରୁ ସରୁ ତ ଆଳୁ, ପିଆଜ, କଞ୍ଚା ମରିଚ।
ନହେଲେ ଆଳୁ ଛେଚିକି କରିଦା।
ଛେଞ୍ଚକି ନାହିଁ, ଛେଞ୍ଚକି ନାହିଁ, ଆଳୁ, ପିଆଜ, କଞ୍ଚା ଲଙ୍କା।
ଲାଗିବ ଖିଚିଡ଼ି?
ନାଇଁ, ଖିଚିଡ଼ି ଭଲ ଲାଗେନି। ଖିଚିଡ଼ି କହୁଛି, ଖିଚିଡ଼ି ଛେଞ୍ଚିକି ଭଲ ଲାଗେନି, ଖିଚିଡ଼ି ନାହିଁ।
ସାଙ୍ଗମାନେ, ଆଉ ଗୋଟେ ଆସିଛି ମାର୍କେଟରେ ନୂଆ ପ୍ରଡକ୍ଟ।
ଖିଚିଡ଼ି?
ନାଇଁ ତ।
ଆଉ?
ଜୋଲୋ।
ହଁ, ସେ ସୋନୁ ସିନୁର ଆଜି ବ୍ଲଗ ଦେଖିଥିଲି ଯେ ସେ ଜୋଲୋ ଚିପ୍ସ କ'ଣ ଖାଇକିରି ସୁସା ହଉଛି।
ସିନୁ କଣ କହିଛି? ଏ ସୋନୁ କଣ କହିଛି? ଜିଜୁ କହି ଦିଦି ପାଇଁ ଆଣେ ଜୋଲୋ ଚିପ୍ସ।
ହଁ ଯେ, ଗୋଟେ 200 ଟଙ୍କା, କାମ ନାହିଁ ମୋର, ଥାଉ ଥାଉ। ଗୋଟେ କ'ଣ ଏଡ଼ିକି ଏଡ଼ିକି ଅଛି, ସେଟା 200 ଟଙ୍କା।
ଭଲ କହିଲେ ସୋନୁ, ଭଲ କହିଲେ ସୋନୁ। ସିନୁ କହି ପଠା ଏଇଠି ବୋଲି। ଯାହା କହିଲୁ।
ଶାଳକ ପଠାନ୍ତୁ, ଶାଳକ ଗୋଟେ ଆଜ୍ଞାରେ ପଠେଇଦବ ଯେ।
ଯେତିକି ସୋନୁ ଥିବ ପଠେଇଦବ। କଣ ଖାଇ ତ ପାରୁନାହାନ୍ତି, ନାଇଁ ଖାଇପାରିନାହାନ୍ତି ନା ପୁରା ଖାଇଦେଲେ
ଖାଇ ଦେଇଥିବ ସିନୁ, ଖାଇ ଦେଇଥିବ। ତ ଏତିକି ଭେରାଇଟିର ଚାଉଳ ମୁଁ ୟୁଜ୍ କରେ। ତ ଇଏ ହେଉଛି ଡେଲି ୟୁଜ୍ ରାଇସ୍ଟା, ଯେଉଁ ମୁଁ ଡେଲି ମୋର ରୋଷେଇ ହୁଏ ଭାତ। ଆଉ ଏଇଟା ବିରିୟାନୀ ରାଇସ୍, ଆଉ ଏଇଟା ଗୋବିନ୍ଦ ଭୋଗ ରାଇସ୍, ଜିରା ରାଇସ୍। ପଲଉ, କ୍ଷୀରି ସବୁ କଲା ହେବ ଏଇଟାରେ।
ଆଉ ଇଡଲି ରାଇସ୍?
ଇଡଲି ରାଇସ୍ ଅଛି, ଇଡଲି ରାଇସ୍ଟା ସରିଯାଇଛି ବୋଧେ, ଟିକେ ଅଳ୍ପ କରିଥିବ, ଅଳ୍ପ ଟିକେ ଇଡଲି ରାଇସ୍ଟା ଅଛି ଏପଟେ ବୋଧେ। ସବୁ ଭଲ ମନେ ପକେଇଲେ, ଇଡଲି ରାଇସ୍ ନା ଅଳ୍ପ ଅଛି, ଥାଉ। ତ ଏଇଠି ଚାରିଟା ଲାଇଟ୍ ଆହୁରି ଏକ୍ସଟ୍ରା ଲାଗିଲା। ଝୁମର ଜାଗା ଲାଗିବ, କଡ଼ାଇ ହେଇଛି, ଝୁମର ବି ଲାଗିବ। ତ ଏ ଚାରିଟା ଲାଇଟ୍ ମଧ୍ୟ ଲାଗିଗଲା, ବଡ଼ ବଡ଼ ଚାରିଟା light.
Rise, brothers, rise, the wakening skies, pray to the morning light. The wind lies asleep in the arms of the dawn, like a child that is cried all night. Come, let us gather our nets from the shore and set our catamarans free to capture the leaping wealth of the tide, for we are the kings of the sea. No longer delay, let us hasten away in the track of the seagull's call. The sea is our mother, the cloud is our brother, the waves are comrades all. What do we toss at the fall of the sun, where the hands of the sea god drives? He who holds the storm by the hair will hide in his breast our lives. Sweet is the shade of the coconut glade and the scent of the mango grove, and sweet are the sand at the full of the moon with the sound of the voices we love. But sweeter robe that is the kiss of the spray and the dance of the wild foam's glee. Row, brothers, row to the edge of the world where the low sky meets with the sea, where the low sky meets with the sea, where the low sky meets with the sea.
Very nice. Too good. Claps. Okay. Hobby ମୁଁ ସବୁ ସାଇଜ୍ କି ରଖୁଛୁ। ଏଠି ସବୁ ରାଣ୍ଡମଲି ଏମିତି ରଖା ହେଇଯାଇଥିଲା, ଆଜି ସବୁ ସାଇଜ୍ କି ରଖିଦେବୁ। ସବୁ ଯେଉଁ ଯେଉଁ ପ୍ୟାକେଟ୍ ଖୋଲା ହେଇନି ତଳେ ରଖିଦେବା, ବୁଝିଲ? କୋଉଟା ଅଛି?
ଓଟ୍ସ କୋଉଟା ଥିଲା ଗୋଟେ? ହଁ, ଏତିକି ଅଛି, ଚୁଚେଇ ଦିଅନ୍ତି, ଫିଙ୍ଗି ଦିଅନ୍ତି ନା।
ଏଇଠି ଡବାଟା ସେଇଠି, ସେଇଟା ରଖିଦେ। ଚାଉଳ ଯେଉଁ ରଖା ହେଲାନି ଏବେ ମୁଁ ରଖିଲି, ଦେଖ ଚାଉଳ ଯାହା ସବୁ। ରସ ଡ୍ରମ୍ଟା କାଢ଼ିଦେଲୁ। ହଁ, ସେଇଠି ଓଟ୍ସଟା ହେଲେ ପାଖରେ ରଖିଦେଇଥା, ଏଇଠି ଏକା ହାତ ପାଖରେ, ସକାଳୁ ସକାଳୁ ଦରକାର ପଡ଼ୁଛି। ତ ଏଇଠି ଏମିତି ଯେଉଁ ଯେଉଁ ପ୍ୟାକେଟ୍ ଖୋଲା ଅଛି ନା, ହାତ ପାଖରେ ରଖିଦେଇଛି, ଦରକାର ପଡ଼ୁଛି ମସଲା ଯାକ ସବୁ। ଆଉ ଏଠି ତଳେ ଯେଉଁଟା ଯେଉଁଟା ଖୋଲା ହେଇନି, ଏକ୍ସଟ୍ରା ସୋରିଷ ତେଲ ଆଉ ଅଏଲ୍ ନାହିଁ କି? ଆଉ ଅଏଲ୍, ଆଉ ଏଇଟା ସଫଲା, ଏଇଟା ଚୁଡ଼ା ଗୋଟେ, ସୁଜି, ସବୁ ଜଳଖିଆ ଆଇଟମ୍ ରଖିଦେଲେ। ଓଟ୍ସଟା ମଧ୍ୟ ଏଇଟା ରଖିଦିଅ, ବୁଝିଲ ନା? ଏ ଓଟ୍ସଟା ମଧ୍ୟ ଏଇଟା ରଖିଦିଅ, ହବ ଜାଗା ହବ। ଏଇଟା ବଢ଼େଇ ଥିଲେ ଏକା ସକାଳୁ ସକାଳୁ ଦରକାର ପଡ଼ୁଛି।
ଓଟ୍ସ ବି ଏଇଟା।
ହେଲା।
ହଁ, ଏଇଟା ଶୁଖିଲା ଲଙ୍କାଟା ହେଲେ ଖୋଲିକି ରଖିଥା ରାବଡ଼ାରେ, ଖୋଲି ଥାଉଛି। କ'ଣ କରୁଛୁ ବାବା? ଯା ଯା ଯାଉ, ଟିକେ କରିଦେ, ଯା ହୋମୱାର୍କ ଯା। ଦେଖେ, ସେଟା ଖରାପ ହେଇଯିବ।
ଆରେ କ'ଣ ଅଛି?
ଆଉ କ'ଣ ଅଛି କି ତାହିଁରେ? ନାଇଁ, ତାହିଁରେ ଥାଉ, ସେଇଟା ସବୁ ଏକ୍ସଟ୍ରା ମସଲା ଯାକ ଅଛି।
ଏ ତନ୍ଦୁରୀ ମସଲା।
ହଁ, ସବୁ ଯାକ ମସଲା ସେଠି ରଖିଦିଅ। ଛୋଟ ଛୋଟ ପାଉଚ୍ ପ୍ୟାକେଟ୍ ଜାଗା ନା, ତାହିଁରେ ରହିଲେ ଏକା ଇଜି।
ତାହିଁରେ ରଖିଦିଅ?
ସେମିଆଟା, ହଁ, ସେମିଆଟା ଏଇଟା ଦେଇଦିଅ, ଇଆଡ଼େ ଦେଇଦିଅ। ବ୍ରେକଫାଷ୍ଟ ଜିନିଷ ଯାକ ସବୁ ଏଇଟା ରଖିଦେବି ମୁଁ। ଦିଅ।
ଏଟା କ'ଣ? ତାପରେ ଆଉ ଟିକେ ଚୁଡ଼ା ଏଇଟା ଦେଇଦିଅ। ବୁଝିଲ?
ହଁ।
ଚୁଡ଼ା।
ପୋହାଟା, ହଁ, ଟିକେ ଅଛି, ମୁଁ ଜାଣିଛି। ଦିଅ, ଏଇଟା ଥାଉ। ବ୍ରେକଫାଷ୍ଟ ଯାକ ରଖିଲେ ହଠାତ୍ କିନା ମନେ ପଡ଼ିଲା।
ଏଇଟା କ'ଣ?
ସବୁ ଯାକ ଡ୍ରରୁ ନା ଫ୍ରିକ୍ୱେଣ୍ଟଲି ଏ ଡ୍ରଟା ବେଶୀ ୟୁଜ୍ ହୁଏ। ଏ ଡ୍ରଟା ଆଉ ଏ ଡ୍ର, କଟଲେରୀ ଡ୍ରଟା ବେଶୀ ୟୁଜ୍ ହୁଏ। ଆଉ ଖାଲି ଆଳୁ କାହିଁ ଭାଜି ଶୁଣ, ଫୁଲକୋବି ବିନ୍ସ ସବୁ ମିଶେଇ ଭାଜି ଦେଉଛି, ପରିବା ଯାକ ଅଛି ତ। ତ ଖିଚଡ଼ି ଏମିତି ଏକା ଆଉ ଫୁଟେଇବିନି।
ରାଗ ନା?
ଘିଅ ପକେଇକି ବନେଇ ଦେଇଛି, ଆଉ ଟିକେ ଟିକେ ଘିଅ ପକେଇକି ଖାଇବୁ। ଭଜା କରିଦେବି, ତାପରେ ଖାଇବୁ।
Papa, what is radish?
ଫୁଲକୋବି, ବିନ୍ସ, ଗାଜର ଆଉ ଆଳୁ ମିକ୍ସ ଫ୍ରାଏ ବନେଇବି। ତ ସିମ୍ପଲ୍ ଭଜା ଭାଜିଦେବି, ଖଡ଼ଖଡ଼ିଆ ଭଜା, ଫୁଲକୋବି, ଆଳୁ, ଗାଜର, ବିନ୍ସ, କେବଳ ସୋରିଷ ତେଲରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକିରି ଖଡ଼ଖଡ଼ିଆ ଭାଜିଦେବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଇଟା ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ଆଜି ତ ଛାଡ଼ ଖାଇ, ତ ହ୍ୟାପି ଛାଡ଼ ଖାଇ ଟୁ ଅଲ୍ ଅଫ୍ you. ବିଲେଇ ନାନୀର ଛାଡ଼ ଖାଇ ପାଇଁ ଜୋରସୋରରେ ମଧ୍ୟ ପ୍ରିପାରେସନ୍ ଚାଲିଛି। ଆଉ ସେଇଟା ତ ସବୁ ଆପଣ ଆଗକୁ ଆଗକୁ ବ୍ଲଗ୍ରେ ଦେଖିବେ, ଆଜି ଛାଡ଼ ଖାଇରେ ବିଲେଇ ନାନୀ କ'ଣ କ'ଣ ଖାଉଛି। ମାନେ ଏ ବ୍ଲଗ୍ଟା ତ ଆପଣ ସୋମବାର ଦିନର ଦେଖିଲେ, କିନ୍ତୁ ମୁଁ ଏବେ ଭଏସ୍ ଓଭର ଦେଉଛି ଛାଡ଼ ଖାଇ ଦିନ ସକାଳୁ ସକାଳୁ ମୁଁ ଭଏସ୍ ଓଭର ଦେଉଛି। ଆଉ ଆପଣମାନେ ମଧ୍ୟ ଆଜି ଛାଡ଼ ଖାଇରେ କ'ଣ କ'ଣ ଖାଇଛନ୍ତି ମୋତେ ନିଶ୍ଚୟ କହିବେ। ଆଉ ମୁଁ ବିଲେଇ ନାନୀ ଛାଡ଼ ଖାଇରେ କ'ଣ କ'ଣ ଖାଇଛି, ମୋର ଯେବେ ଛାଡ଼ ଖାଇ ବ୍ଲଗ୍ ଆସିବେ ସେବେ ଆପଣମାନେ ଦେଖିବେ। ଠିକ୍ ଅଛି, କିଏ କିଏ ଗେସ୍ କରିଥିଲେ ନିଶ୍ଚୟ କୁହନ୍ତୁ ଯେ ମୁଁ ଛାଡ଼ ଖାଇରେ କ'ଣ କ'ଣ ଖାଇଥିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ତାହେଲେ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends. ଆଉ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ବାଏ ବାଏ।